ଚେନ୍ନାଇ ବାସଭବନରେ ନୂଆବର୍ଷ ଶୁଭେଚ୍ଛା ସହ ରାଣୀ ସାହେବାଙ୍କ ଆଶୀର୍ବାଦ ଭିକ୍ଷା କଲେ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା। ସୁଦୂର ଚେନ୍ନାଇ ବାସଭବନରେ ରାଣୀ ସାହେବାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଚେନ୍ନାଇରେ ଅବସ୍ଥାନ କରୁଥିବା ଖଲିକୋଟ ରାଣୀ ସାହେବା ଶ୍ରୀମତୀ ଭି ସୁଜ୍ଞାନୀ କୁମାର ଦେଓଙ୍କୁ ନୂଆବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ଚେନ୍ନାଇ ବାସଭବନରେ ଆଜି ଅର୍ଥାତ୍ ସୋମବାର ପୂର୍ବାହ୍ନ 11ଟା ସମୟରେ ପହଞ୍ଚନ୍ତି ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା। ଏନ୍ଏସି ଅଧ୍ୟକ୍ଷ ଶ୍ରୀ ବେହେରା ନିଜ ସମର୍ଥକଙ୍କ ସହ ଚେନ୍ନାଇ ଯାଇ ରାଣୀ ମାଙ୍କୁ ନୂଆବର୍ଷ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଆଶୀର୍ବାଦ ଭିକ୍ଷା କରିଥିବା ଏବଂ ରାଣୀ ମା ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିବା ସୂଚନା ମିଳିଛି। ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରାଙ୍କ ସହିତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଡି ରାଧାଶ୍ୟାମ ଦୁରା, କାଉନସିଲର ନାରାୟଣ ପାଢ଼ୀ, ଦାନପୁର ପୂର୍ବତନ ସରପଞ୍ଚ ମନୋଜ କୁମାର ପ୍ରଧାନ, ପଥରା ପୂର୍ବତନ ସମିତି ସଭ୍ୟ ସକଳେଶ୍ୱର ରଥ, ଲଙ୍ଗଳେଶ୍ୱର ପୂର୍ବତନ ସରପଞ୍ଚ ସୁବଳ ସାହୁ, ଆତ୍ମା ଅଧ୍ୟକ୍ଷ ବିମ୍ବାଧର ତ୍ରିପାଠୀ, ବିଜେଡି ନେତା ଅରୁଣ କୁମାର ଖୁଣ୍ଟିଆ, ନିରଞ୍ଜନ ନାୟକ, ଭିଲୁ ପଟ୍ଟନାୟକ, ଦିନେଶ ମହାରଣା, କାର୍ତ୍ତିକ ପ୍ରଧାନ, ସୀମାଞ୍ଚଳ ସାହୁ, ସୀମାଞ୍ଚଳ ଗୌଡ଼, ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ ପ୍ରମୁଖ ଚେନ୍ନାଇ ଯାଇ ରାଣୀ ମାଙ୍କୁ ନୂଆ ବର୍ଷ ଶୁଭେଚ୍ଛା ଜଣାଇଥିଲେ। ତେବେ ଖଲିକୋଟରୁ ଯାଇଥିବା ନିରଞ୍ଜନ ବେହେରା ଓ ତାଙ୍କ ସମର୍ଥକଙ୍କ ସହ ନିଜ ପରିବାରର ସଦସ୍ୟଙ୍କ ଗହଣରେ ରାଣୀମା କେକ୍ କାଟି ନୂଆ ବର୍ଷ ପାଳନ କରିଥିବା ଦେଖିବାକୁ ମିଳିଛି।